ଦକ୍ଷିଣପୁରରେ ଗଞ୍ଜାମ ପ୍ରଶାସନ ପଞ୍ଚାୟତ ଜନ ଅଭିଯୋଗ ଶୁଣାଣି। ରାଜ୍ୟ ସରକାର ନିଷ୍ପତ୍ତି ପ୍ରକାରେ ପ୍ରତି ସୋମବାର ଦିନ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପ୍ରଶାସନ ପକ୍ଷରୁ ଆୟୋଜିତ ହେଉଥିବା ବେଳେ ଆଜି ସୋମବାର ଅବସରରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଦକ୍ଷିଣପୁର ପଞ୍ଚାୟତ ପରିସରରେ ସୋମବାର ଦିନ ବ୍ଲକ ପ୍ରଶାସନ ପକ୍ଷରୁ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଦେବାଶିଷ ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ସମସ୍ତ ଲାଇନ ବିଭାଗୀୟ ଅଧିକାରୀ ସମୂହ ଉପସ୍ଥିତ ରହି ଜନସାଧାରଣଙ୍କର ସମସ୍ୟା, ଅସୁବିଧା ଓ ଅଭିଯୋଗକୁ ଶୁଣିଥିଲେ। ଅନୁଷ୍ଠିତ ଆଜିର ଏହି ଅଭିଯୋଗ ଶୁଣାଣିରେ ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜଶିର୍କ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁ, ତହସିଲଦାର ରାଜକିଶୋର ପଟ୍ଟନାୟକ, ବ୍ଲକ ସହକାରୀ ଯନ୍ତ୍ରୀ ଅନୁରାଗ ରଥ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ, ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସାହୁ, ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ଆଶୁତୋଷ ବେହେରା, ବ୍ଲକ କୃଷି ବିଭାଗ ଅଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ, ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ସଚ୍ଚିଦାନନ୍ଦ ବିଷୋୟୀ, ଏଫ୍ଓ ମୋନାଲିସା ମିଶ୍ର, ଇଡବ୍ଲ୍ୟୁଓ ମିନତୀ ବେହେରା, ସମିତି ସଭ୍ୟ ପ୍ରତିନିଧି କାଳୁଚରଣ ବେହେରା, ଦକ୍ଷିଣପୁର ପିଓ ସୁଦାମ ମଲ୍ଲିକ, ଲାଞ୍ଜିଆ ପିଓ ଡି ଟିନାଙ୍କ ସମେତ ସ୍ଥାନୀୟ ଅଙ୍ଗନବାଡି କର୍ମୀ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଉପରେ ପ୍ରାଧାନ୍ୟ ଦେଇଥିଲେ। ଆଜି ଅନୁଷ୍ଠିତ ଏହି ଅଭିଯୋଗ ଶୁଣାଣିରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ଅଭିଯୋଗ ଉପସ୍ଥାପିତ ହୋଇଥିଲା। ସେଗୁଡ଼ିକ ମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ତଥା ରାସ୍ତା ମରାମତି, ଡ୍ରେନେଜ ସମସ୍ୟା, ରାସନ କାର୍ଡ, ସୁଭଦ୍ରା ଯୋଜନା, ଜମିର ପଟ୍ଟା, ସାମାଜିକ ସୁରକ୍ଷା ପେନ୍ସନ, ଆବାସ ଯୋଜନା ଆଦି ଅଭିଯୋଗ ଥିଲା। ଅନୁଷ୍ଠିତ ଆଜିର ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ଅଧିବାସୀ ସମୂହ ସେମାନଙ୍କର ନିଜ ନିଜର ସମସ୍ୟାକୁ ସାଧାରଣ ଅଭିଯୋଗ ଆଧାରରେ ପ୍ରଶାସନଠାରେ ଉପସ୍ଥାପିତ କରିଥିଲେ।
ଆମର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ତରଫରୁ ଦକ୍ଷିଣପୁର ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ରେସ୍ପେକ୍ଟେଡ୍ କମିଶନର ସାର୍ ଯୋଗଦାନ ଦେଇଥିଲେ। ପ୍ରାୟ ଆମର ବିଭିନ୍ନ ଗ୍ରାମ ପଞ୍ଚାୟତ ଯେଉଁ ଲୋକମାନେ ଆସିଥିଲେ, ସେଥିରେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କର ଯେଉଁ ସମସ୍ୟା ରହିଛି, ଏମାନେ ଏଠି ଉପସ୍ଥିତ ଥିଲେ। ବିଶେଷ କରି ଆମର ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପେନସନ ଆଉ ଆମର ସିଭିଲ ସପ୍ଲାଏ ଯେଉଁ ଚାଉଳ ରେସନ, ବିଶେଷ କରି ଇଣ୍ଡିଭିଜୁଆଲ ଆମର ଗ୍ରିଭାନ୍ସ ଗୁଡ଼ା ବେଶୀ ଆସିଥିଲା ଜନଶୁଣାଣି ପାଇଁ, ଯେଉଁଟାକି କିଛିଟା ଏନକ୍ୱାରି ଲିଷ୍ଟର ନମ୍ବର ଅନୁସାରେ ଆମେ ଅନ୍ the spot disposal କରିଛୁ। ଆଉ ଯେଉଁଗୁଡ଼ା ବାକି ରହିଯାଇଛି, ସେମାନେ ଜାଣିପାରୁନଥିଲେ କି କୋଉଟା ଜନସେବା କେନ୍ଦ୍ରକୁ ନେଇକି ଯିବାର ଅଛି, କୋଉଟା କୋଉ ଲେନ୍ରେ ଇଏ ହବ, ତାଙ୍କୁ ସେ ବିଷୟରେ ତାଙ୍କୁ କୁହାଗଲା, ବୁଝାଗଲା। ବାକି ଆମର କମ୍ୟୁନିଟି ଇଏ ଭିତରେ ଗୋଟେ ଡ୍ରିଙ୍କିଂ ୱାଟରର ପ୍ରୋବ୍ଲେମ ଆସିଥିଲା, ଯେଉଁଟାକି ଅନ୍ the spot solve କରାହେଲା ସେ ପମ୍ପ ଅପରେଟରକୁ ଡାକିକି। ଆଉ ଅନ୍ୟାନ୍ୟ ଯେଉଁ ଫିଲ୍ଡ ରିଲେଟେଡ୍, ଜମି ଜମା ରିଲେଟେଡ୍ ଥିଲା, ସେମାନେ ଆର୍ଆଇକୁ ଦେଇଛନ୍ତି। ସେ ପ୍ରୋସେସିଂ ପରେ ସେମାନେ ତାର ଗ୍ରିଭାନ୍ସ ହିୟରିଂ କରିବେ, ଯେଉଁଟାକି ଆମେ ଜିଲ୍ଲାକୁ ଅବଗତ କରିବୁ। ଧନ୍ୟବାଦ।
ଆମର ଯୋଉ ଅଭିଯୋଗ ଶୁଣାଣି ଥିଲା, ଗ୍ରିଭାନ୍ସ ଥିଲା, ଗ୍ରିଭାନ୍ସ ନୋଡାଲ ଅଫିସର ହିସାବରେ ଆମେ ଏଠି ଯୋଗ ଦେଇଥିଲୁ। ପିଏମ୍ ଆବାସ, ତାପରେ old age pension, disability pension ଏବଂ ରାସନ କାର୍ଡ ଉପରେ ଯୋଉ ଅଧିକାଧିକ ଗ୍ରିଭାନ୍ସ ଥିଲା। ଓଲ୍ଡ ଏଜ୍ ପେନସନକୁ ଧରିକି ଆମେ ବିଏସ୍ଏସ୍ଙ୍କୁ ନେସେସରି ଡାଇରେକ୍ସନ୍ସ ଦେଇଛୁ। ଯେବେ ବି ସାଙ୍କସନ୍ ଆସିବ, ଯେତିକା ଏଜିପିରୁ ଯେତିକି ସାଙ୍କସନ୍ ଆସିବ, ସେତିକା ସମସ୍ତେ ପାଇଯିବା କଥା। ତାଙ୍କର ନାଁ ବି ଆମେ ଟିପି ନେଇଛୁ। ଯାହାର ଡକ୍ୟୁମେଣ୍ଟ ଭୁଲ ଥିବ, ଏଠି ତାଙ୍କୁ ଜଣାଇ ଦେଇଛୁ ରିଆପ୍ଲିକେସନ ପାଇଁ। ତାପରେ ଏମ୍ଆଇଙ୍କୁ ସହିତ କଥା ହେଇକି ଯୋଉ ଯୋଉ ଆଡିସନ୍ସ ଅଛି, ନୂଆ ଆଡିସନ୍ସ, ତାର ପୋର୍ଟାଲ ଓପନ୍ ହେଇନି। ପୋର୍ଟାଲ ଓପନ୍ ହେଲା ପରେ ନୂଆ ଆଡିସନ୍ ପାଇଁ ବି ଆମେ ଆପ୍ଲାଏ କରିଦେବୁ। ଯାହାଙ୍କର ପଟ୍ଟା ରିଲେଟେଡ୍ ଗ୍ରିଭାନ୍ସ ଥିଲା, ଆମେ ତହସିଲଦାର ପାଖକୁ ତାଙ୍କୁ ପଠାଇ ଦେଇଛୁ। ତହସିଲଦାର ବି ତା ଉପରେ ଆକ୍ସନ୍ ନିଶ୍ଚୟ ନେବେ। ଆପାର୍ଟ ଫ୍ରମ୍ that, ଏଠି ତାପରେ କିଛି social groups of the village, ତାଙ୍କର ଗୁଡ଼ାଏ ଗ୍ରିଭାନ୍ସ ଦେଇଥିଲେ ଆବାଉଟ୍ ଅନ୍ୟାନ୍ୟ ଡେଭଲପମେଣ୍ଟ ୱାର୍କ। କନସର୍ନ ଲାଇନ୍ ଡିପାର୍ଟମେଣ୍ଟସକୁ ତା ବାବଦ ଜଣାଇ ଦିଆଯାଇଛି। ବିଡ଼ିଓଙ୍କୁ ଡାଇରେକ୍ସନ୍ ଓଭରଅଲ୍ ଦିଆଯାଇଛି ଫଲୋ ଅପ୍ କରିବ।
ମୋ ନାଁ ପ୍ରଦୀପ ସାହୁ, ଗାଁ ଦକ୍ଷିଣପୁର। ଆଉ ଅଭିଯୋଗ ଥିଲା ଆମର ଗାଁର ବେରାବନ୍ଧ, ତାପରେ ଗାଁର ପାଣି ସମସ୍ୟା ଆଉ ଡ୍ରେନ୍ ସମସ୍ୟା, ବହୁତ ଗୁଡ଼ିଏ ଅଭିଯୋଗ ଥିଲା। ସେ ସବୁ ଯାକ ଅଭିଯୋଗ ନେଇକିରି ଆମେ କମିଶନରକୁ ଲେଟର ଦେଲୁ। କମିଶନର ବି ରେକମେଣ୍ଡ କଲେ କୋଉ ଡିପାର୍ଟମେଣ୍ଟକୁ କୋଉ ଜିନିଷ ମାନେ କରିହେବ, ସେସବୁ ରେକମେଣ୍ଡ କଲେ। ସେ ଅନୁସାରେ ଆମେ ଗ୍ରିଭେନ୍ସରେ ଦେବୁ। ସେକେଣ୍ଡ କଥା ହେଲା ଏଇସବୁ। ଆଉ ଆମ ଗାଁର ସ୍କୁଲ ଅଛି, ପଞ୍ଚାୟତକୁ ଲାଗିକିରି ଗୋଟେ ସ୍କୁଲ ଅଛି, କିନ୍ତୁ ସ୍କୁଲରେ ପିଲାମାନଙ୍କର ଖେଳନା ଗୁଡ଼ାକ ସବୁ ଗୋଟେ ମାନେ ଆଣ୍ଠିଏ ଗାତରେ ରଖାହେଇଛି ସବୁବେଳେ, ମାନେ ବେଙ୍ଗ ମୁତିଲେ ପାଣି। ଏ ସମସ୍ୟାରେ ବୁଝିଲେ, ସେଇଟା ବି ଜଣେଇଲୁ। ପିଲାମାନେ ଖେଳିବା ପାଇଁ ରଖାହେଲା ନା କି ସେଟା କଣ ଖାଲି ଦେଖେଇକିରି ଯୋଜନାର ହରିଲୁଟ କରାହେଲା, ଏଇସବୁ ଜିନିଷରେ କହିଲୁ। ଆଉ ଏତିକି।
ମୁଁ ପ୍ରଥମେ ତ ଆମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ସଫଳ ରୂପେ ରୂପାୟନ କରିଥିବା ହେତୁ ମୁଁ ଆପଣମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ ଦେଉଛି।
ତା ସହିତ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ବିଡ଼ିଓ ମ୍ୟାଡ଼ାମ୍ ଆଉ ଆମର କମିଶନର ସାର୍ ସବୁ ରହିକି, ଆମର ପଞ୍ଚାୟତର କର୍ମଚାରୀ, ବ୍ଲକର କର୍ମଚାରୀ ମାନେ ରହିକି ଲୋକମାନଙ୍କର ଅଭିଯୋଗ ଗ୍ରହଣ କରିଛନ୍ତି ଓ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଛନ୍ତି। ଆମର ଟୋଟାଲି 120 ପାଖାପାଖି ଅଭିଯୋଗ ଆମେ ଗ୍ରହଣ କରିଛୁ। ସେଥି ଭିତରେ ପ୍ରଧାନତଃ ଆମର ରାସନ କାର୍ଡ଼ର ଟିକେ ବହୁତ ଅଭିଯୋଗ ଗ୍ରହଣ କରିଛୁ। ତା ବାଦେ ଆମର ପେନସନ୍ ଗୁଡ଼ାକ ମଧ୍ୟ ଆମେ ଅଭିଯୋଗ ଗ୍ରହଣ କରିଛୁ। ତତ୍ସଙ୍ଗୀତ ଆମେ ପଞ୍ଚାୟତର ଯେଉଁ କୌଣସି କାରଣ ଯୋଗୁଁ କିଛିଟା ପଟ୍ଟାର ପେଣ୍ଡିଂ ରହିଯାଇଛି, କାହାର ଘର ବାରି ପଟ୍ଟା ହଉ, ସେଗୁଡ଼ାକ ଆମର ତହସିଲଦାର ସାର୍ ଆସିକି ସେଗୁଡ଼ାକୁ ସଲ୍ଭ କରିଛନ୍ତି। ସୋ ଓଭରାଲି ସବୁ ଗୁଡ଼ାକ ଆମେ ଗ୍ରହଣ କରିଛୁ। ଆଉ ମୁଁ ବି ଆଶା କରୁଛି ଲାଇନ୍ ଡିପାର୍ଟମେଣ୍ଟ ଆମେ ସମସ୍ତେ ମିଶିକି ସେଗୁଡ଼ାକୁ ଅତି ଶୀଘ୍ର ସେମାନଙ୍କର ସମାଧାନର ରାସ୍ତା ବାହାର କରିବା ପାଇଁ ମୁଁ ଚେଷ୍ଟିତ କରିବି।
ଅନ୍ୟ ଯାହା ସବୁ ପାଇଛୁ, ଆମେ କନସର୍ନ ଅଫିସରମାନଙ୍କୁ ଦେଇଦେବୁ। ଲାଇନ୍ ଡିପାର୍ଟମେଣ୍ଟର ଏଗୁଡ଼ାକ ଶୀଘ୍ର ଫଇସଲା କରାଯିବ। ତ ମହାନଗରର ଯୋଉ ତଳି ଅଞ୍ଚଳ ଗୁଡ଼ାକ ଯାହା ଅଛି, ସେଗୁଡ଼ାକରେ ପ୍ରଥମେ ଗ୍ରିଭେନ୍ସ କରାଯାଉଛି। ଲୋକଙ୍କର ମାନେ ଆଟିଚ୍ୟୁଡ, ଲୋକମାନେ କ'ଣ ଚାହୁଁଛନ୍ତି ଜାଣିବା ପାଇଁ କରାଯାଉଛି। ଘରବାରି ପଟ୍ଟା ଯଦି ହଉନି ମାନେ ଆଣିଲେ ଜାଣିପାରିବେ। ଆମେ ତ ଗୋଟେ ଇଏରେ ଦେଇପାରିବାନି। ଘରବାରି ପଟ୍ଟା ଯଦି ପ୍ଲଟିଂ ଏରିଆରେ ବହୁତ ଅଛି, ଯେହେତୁ ପ୍ଲଟିଂ ଏରିଆରେ ଅଛି, ରୋଡଟାକୁ ସେମାନେ ଗଭର୍ଣ୍ଣମେଣ୍ଟକୁ ଗିଫ୍ଟ କରିବା କଥା। ରୋଡଟାକୁ ଯେହେତୁ ଗିଫ୍ଟ କରିନାହାନ୍ତି, ତାଙ୍କ ପାଖରେ ଅଛି, ଆମେ ପ୍ରାଇଭେଟ ଲୋକର ନାଁରେ ଥିବା ଜମିକୁ କିନ୍ତୁ ରୋଡ ହିସାବରେ ଆମେ ଦେବା। ତେଣୁକରି ଘରବାରି ପଟ୍ଟା ଗୁଡ଼ାକ ହଉନାହିଁ। ସେମାନେ ଯଦି ଗିଫ୍ଟ କରିଦେବେ, ତାହେଲେ ଘରବାରି ପଟ୍ଟା ହେଇପାରିବ।
କୁକୁଡ଼ାଖଣ୍ଡିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।